କୋରାଇ ଅଞ୍ଚଳର ଚାଷୀମାନଙ୍କୁ ତୁରନ୍ତ କୃଷି ସାମଗ୍ରୀ ଯୋଗାଇ ଦେବା ଦାବିରେ କୋରାଇ ସଂଗ୍ରାମ ସମିତି ପକ୍ଷରୁ ସମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। କୋରାଇ ଅଞ୍ଚଳରେ ଥିବା 200ରୁ ଉର୍ଦ୍ଧ୍ୱ ଗାଁରେ ଚାଷୀମାନେ କରୁଥିବା ଖରିଫ ଫସଲ ନିମନ୍ତେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଚାଷୀମାନେ ରୁଆପୋତା କାର୍ଯ୍ୟ ସମୟରେ ଆବଶ୍ୟକ ଥିବା ଗ୍ରୋମର, ଡିଏପି, ୟୁରିଆ ଏବଂ ପଟାସ ସାର ଇତ୍ୟାଦି ନ ମିଳିବା ଦ୍ୱାରା ଚାଷୀମାନେ ସଙ୍କଟରେ ସମ୍ମୁଖୀନ ହୋଇ ବହୁ ମୂଲ୍ୟରେ କଳାବଜାରୀଙ୍କଠାରୁ ଚଢ଼ା ଦରରେ କିଣିବାକୁ ବାଧ୍ୟ ହେଉଛନ୍ତି। ଏହି ସମସ୍ୟାର ସମାଧାନ ନିମନ୍ତେ କୋରାଇ ସଂଗ୍ରାମ ସମିତି ବ୍ୟାସନଗରସ୍ଥିତ କାର୍ଯ୍ୟାଳୟଠାରେ ସଭାପତି ବିଦ୍ୟାଧର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଏକ ସାମ୍ବାଦିକ ସମ୍ମିଳନୀ କରିଛି। ଏକ ଇସ୍ତାହାରରେ ଚାଷୀମାନଙ୍କୁ 7 ଦିନ ମଧ୍ୟରେ ସାର ଓ କୀଟନାଶକ ଔଷଧ ଯୋଗାଇ ନଦେଲେ କୋରାଇ ବ୍ଲକ ସମ୍ମୁଖରେ ଅହୋରାତ୍ର ଗଣଧାରଣା ଦିଆଯିବାକୁ ସାମ୍ବାଦିକ ସମ୍ମିଳନୀରେ ନିଷ୍ପତ୍ତି ନିଆଯାଇଛି। ଏହି ବୈଠକରେ ସଂଗ୍ରାମ ସମିତିର ସମସ୍ତ ସଦସ୍ୟମାନେ ଉପସ୍ଥିତ ଥିଲେ।
ଉଦ୍ଦେଶ୍ୟ ହେଉଛି, ଆପଣମାନେ ଜାଣିଛନ୍ତି, କୋରାଇ ସଂଗ୍ରାମ ସମିତି ଯେତେବେଳେ ଶ୍ରମିକଟିଏ ହଉ, କୃଷକଟିଏ ହଉ, ଛାତ୍ର ହଉ, ଯୁବକ ହଉ, ମହିଳା ହଉ, ଯେତେବେଳେ ତାକୁ କଣ୍ଠରୋଧ କରୁଛନ୍ତି ରାଜ୍ୟ ସରକାର, ଆମେ ବାଧ୍ୟ ହେଇକି ସଂଗ୍ରାମ ଯାଉଛୁ। ସଂଗ୍ରାମକ ମାଧ୍ୟମ ସରକାରଙ୍କୁ ଯେଉଁ ଅଲ୍ଟିମେଟମ୍ ଦିଆଯାଉଛି, 7 ଦିନ, 15 ଦିନ, ଆମେ ୱିଥ୍ ଡାଟା ସରକାରଙ୍କୁ ଦେଉଛୁ, ଲୋକଙ୍କର ଏ ଅଧିକାର, ଏ ଅଧିକାରକୁ ପ୍ରଶାସନ କାହିଁକି ପୂରଣ କରୁନାହିଁ? ଯେତେବେଳେ ପ୍ରଶାସନ ନ ଯିବ, ଲୋକ ଆନ୍ଦୋଳନକୁ ଯିବେ। ଜିଲ୍ଲା ପ୍ରଶାସନ ଆଲୋଚନା କରିପାରେ, ଆମକୁ ଆରେଷ୍ଟ କରିପାରେ, ଆମକୁ ଗୁଳି ମାରିପାରେ, ଆମକୁ ଧକ୍କା ମାରିପାରେ। କୋରାଇ ସଂଗ୍ରାମ ସମିତି ପ୍ରସ୍ତୁତ ଅଛି। ଆଜି ଚାଷୀ ନିଜେ ଫସଲ ବୀମା ପାଇଲା। ଚାଷୀ କଷ୍ଟ କରି ଧାର ଉଧାର କରିକି ଧାନରେ ବର୍ତ୍ତମାନ ରୁଆ ପୋତା କରିଦେଇଛି, ଖରିଫ ଫସଲ କରିଦେଇଛି, ସାର ମିଳୁନାହିଁ। ଗୋଟେ ଗ୍ରୋମର, ଗୋଟେ ଡିଏପି ସାର, ତାର 50 କେଜି ପ୍ୟାକେଟ ହେଉଛି 1400 ଟଙ୍କା। ବରୁଣ୍ଡେଇ ବଜାର ବିକ୍ରି ହେଉଛି 2500 ଟଙ୍କା। ଲୋକ କହୁଛନ୍ତି, କ'ଣ କୋରାଇ ବ୍ଲକ ତ ଦଉନି, ଆମେ କ'ଣ କରିବୁ? ଆପଣଙ୍କର ଗୋଟିଏ ୟୁରିଆର ଦାମ ହେଉଛି ଆପଣଙ୍କର 2700 ଟଙ୍କା, ବର୍ତ୍ତମାନ ତାକୁ ବିକ୍ରି ହେଉଛି 3,500, 4000 ଟଙ୍କା। ଚାଷୀ ଯଦି ଡବଲ ନେବ, ତାହେଲେ ସରକାର ସୁଲଭ ମୂଲ୍ୟରେ ଚାଷୀମାନଙ୍କ ପାଇଁ କ'ଣ କରିଛନ୍ତି?
ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।